ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପହାନିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଓଡ଼ିଶା ଓଡ଼ିଆମାନଙ୍କର ଘରେ ଘରେ ପ୍ରସିଦ୍ଧ ବେସନ ପକୁଡ଼ି। ତା ସହିତ ବନେଇବା ଆମେ ମଟର ରାଗଚଣା ବା ଶୁଖିଲା ରାଗଚଣା। ପ୍ରଥମେ ଆମେ ବେସନ ପକୁଡ଼ି ବନେଇବା ପାଇଁ ବେଟରଟା ବନେଇ ନେବା। ମୁଁ ଗୋଟେ କଂସା ନେଇଛି। ମୁଁ ଏଇଥିରେ 2 ଗିନା ବେସନ ପକେଇ ନେବି। ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ, କଟା ହେଇଥିବା 2ଟି କଞ୍ଚା ଲଙ୍କା, କିଛି ଅଦା କୋରା, ଅଳ୍ପ ଟିକେ ଭୃସଙ୍ଗା ପତ୍ର, ଅଳ୍ପ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ପକୁଡ଼ିଟି ଆମର ନରମ ହେବା ପାଇଁ କିଛି ଖାଇବା ସୋଡ଼ା। ଆମେ ଆକୁ ଶୁଖିଲାରେ ଭଲ ଭାବେ ଘାଣ୍ଟି ନେବା। ତାପରେ ପାଣି ପକାଇ ବେଟରଟା ଆମେ ବନେଇ ନେବା। ବେଟରଟା ଆମର ବେଶୀ ପତଳା କରିବାନି। ବେଟରଟା ଆମର ଭଲ ଭାବେ ଫେଣ୍ଟି ହେଇସାରିଛି। ଆକୁ ଆମେ ସେଟ୍ ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଆମେ ସେଇ ଟାଇମ୍ ଭିତରେ ଚଣା ମସଲାଟା ବନେଇ ନେବା। ଏବେ ମୁଁ କରେଇ ବସେଇ ନେଇଛି। ଚଣା ମସଲାଟି ଆମେ ବନେଇ ନେବା। ମୁଁ ଏଥିରେ ରିଫାଇନ୍ ଅଏଲ୍ 2 ଚାମଚ ପକାଇ ନେବି, ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା, ତାପରେ କଟା ହେଇଥିବା ପିଆଜ ପକାଇ ନେବା। ଅଳ୍ପ ଟିକେ ଭୃସଙ୍ଗା ପତ୍ର ପକାଇ ନେବା। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଏଇ ଚଣା ମସଲାଟି ବେସନ ପକୁଡ଼ି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଚଣା ମସଲାର ପିଆଜଟାକୁ ଆମେ ବେଶୀ ଫ୍ରାଏ କରିବାନି। ଏବେ ଆମେ ପକାଇ ନେବା ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଏବେ ପକାଇ ନେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ପକାଇ ନେବା କଟା ହୋଇଥିବା ଟମାଟୋ। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଆମ ଟମାଟୋ ମସଲା ଭାଜି ହେଇସାରିଛି। ଏବେ ଆମେ ପକାଇ ନେବା ହଳଦୀ ପାଉଡ଼ର। ତାପରେ ପକାଇ ନେବା ଗରମ ମସଲା ପାଉଡ଼ର। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଟମାଟୋ ମସଲା ଆମର କଷି ହେଇସାରିଛି। ମୁଁ ସିଝା ହେଇଥିବା ମଟର ଚଣା ପକାଇ ନେବି। ଚଣା ମସଲାଟା ଆମର ଭଲ ଭାବେ ଘାଣ୍ଟି ହେଇସାରିଛି। ଆକୁ ଆମେ ଟିକେ ପାଣି ଦେବା, କାହିଁକି ଚଣାଟା ଶୁଖିଲା ବନିଥାଏ। ଆକୁ ବେଶୀ ପାଣି ଦେବାନି, ଅଳ୍ପ ଟିକେ। ଆମ ଚଣା ମସଲାଟି ହେଇସାରିଛି। ଆମେ ପକାଇ ନେବା କିଛି ଧନିଆ ପତ୍ର। ତାପରେ ଆକୁ ଭଲ ଭାବେ ଘାଣ୍ଟି ନେବା। ତାପରେ ଗ୍ୟାସ୍ ଆମେ ବନ୍ଦ କରିନେବା। କରେଇ ବସେଇ ନେଇଯାଇ ଅଏଲ୍ ମଧ୍ୟ ପକାଇ ସାରିଛି। ଏବେ ଆମ ବେସନଟା ମଧ୍ୟ 10 ମିନିଟ୍ ହେଇସାରିଛି, ସେଟ୍ ହେଇସାରିଛି। 10 ମିନିଟ୍ ସେଟ୍ର ହେଲେ ପକୁଡ଼ିଟା ଆମର ନରମ ରୁହେ। ଆକୁ ଆମେ ଛାଣି ନେବା। ପ୍ରଥମେ ମୁଁ ପାଣି ହାତ ହେବି। ପାଣି ହାତ ହୋଇ ଆକୁ ଯେଉଁ ସାଇଜ୍ରେ ଚାହିଁବେ ଆପଣ ପକୁଡ଼ି ଏମିତି ଛାଣିପାରିବେ। ଚାହିଁଲେ ଆପଣ ଚାମଚରେ ନେଇକି ମଧ୍ୟ ଛାଣିପାରିବେ। ଆକୁ ଆମେ ଆର ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇ ପକୁଡ଼ି ଯାକ ଆମ ତେଲରେ ଭାସିଗଲା। ପକୁଡ଼ି ଆମର ଫ୍ରାଏ ହେଇସାରିଛି।
ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ପକୁଡ଼ି ଛାଣି ନେବା। ବେସନ ପକୁଡ଼ି ଆମର ଚଣା ମସଲାଟି ଆମର ରେଡ଼ି ହେଇସାରିଛି। ବନ୍ଧୁଗଣ, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇ ପୁରୁଣା ରେସିପିଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଓମ୍ ସାଇରାମ।